ମୁଁ କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦୀଙ୍କର ମୁଁ ଆଉ ଥରେ ମଧ୍ୟ କହିବି, କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ଭାରତର ଭୂସ୍ୱର୍ଗ କହୁଥିବା କାଶ୍ମୀରକୁ ଯେଉଁ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଲା, ଯେଉଁଥିରେ ପ୍ରଶାନ୍ତ ଶତପଥୀଙ୍କ ସହିତ ଆହୁରି ଯଦି 27 ଜଣଙ୍କର ଜୀବନ ଯାଇଛି, ଆହୁରି କିଛି ଯେଉଁମାନେ ରହିଲେ ତାଙ୍କର ସଙ୍କଟାପନ୍ନ ଅବସ୍ଥା ଅଛି। ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ଆଶା କରୁଛୁ ଯେଉଁମାନେ ଉପରେ ଗୁଳି ବାଜିଛି, ସେମାନେ ଆହତ ଅଛନ୍ତି, ସେମାନେ ଶୀଘ୍ର ଭଗବାନ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଲାଭ କରନ୍ତୁ। ପୁଣି ଥରେ କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦର କଡ଼ାରୁ କଡ଼ା ଜବାବ ଦେବାର ଆବଶ୍ୟକତା ଅଛି। ଯେତେବେଳେ ସରକାର ଚାହିଁଛନ୍ତି ଭାରତବର୍ଷରେ ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ସାହାଯ୍ୟ ସହଯୋଗ, ସେତେବେଳେ ନବୀନ ବାବୁ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ରହିଛନ୍ତି। ଏବେ ମଧ୍ୟ ଆମେ କହିବୁ, ଆତଙ୍କବାଦକୁ ଦୃଢ଼ ଭାବରେ ଦମନ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, କାଶ୍ମୀର ଆମେ ଜାଣିଛେ ଯେ ସଫେଦ ବରଫର ଚାଦର ବୋଲି କହନ୍ତି। ସେ ସଫେଦ ବରଫର ଚାଦରରେ ଯଦି ଆଜି ରକ୍ତର ଛିଟା ଲଗାଯାଇଛି, ତାକୁ ଆମକୁ ନିଶ୍ଚିନ୍ତ ଭାବରେ ଦମନ କରିବାକୁ ଆବଶ୍ୟକତା ଅଛି। କାହିଁକି ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କାଶ୍ମୀର ହେଉଛି ଯାହାର ଅକୁପେସନ୍ ହେଉଛି, ଯାହାର ଜୀବନ ଜୀବିକା ହେଉଛି ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ। ଯଦି ପର୍ଯ୍ୟଟକ ଯିବେ ନାହିଁ, କାଶ୍ମୀରରେ ରୋଜି ରୋଟି ଯେଉଁ ବ୍ରେଡ୍ ଆଣ୍ଡ ବଟର ମଧ୍ୟ ବନ୍ଦ ହେଇଯିବ। ଦୟାକରି ଏଭଳି ଭାବରେ କରନ୍ତୁନି ଯେ ଯାହାଦ୍ୱାରା ସନ୍ତ୍ରାସବାଦ ଦ୍ୱାରା ତାଙ୍କର କୁଠାରଘାତ ହେବ ଏବଂ ଲୋକ ଯେଉଁଭଳି ଭାବରେ ପାକିସ୍ତାନକୁ କୌଣସି ଟୁରିଷ୍ଟ ଯିବାକୁ ଭଲ ପାଆନ୍ତି ନାହିଁ, ସବୁ କଣ୍ଟ୍ରି ବୁଲନ୍ତି, ସେଭଳି ନ କରନ୍ତୁ ଯେ କାଶ୍ମୀର କି ମଧ୍ୟ କୌଣସି ପର୍ଯ୍ୟଟନ ଯିବାକୁ ମଧ୍ୟ ଡରନ୍ତୁ। ତେଣୁ ଆଶା କରିବି ସବୁ କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ। ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ୍ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ, ବହୁତ ଉର୍ଦ୍ଧ୍ୱରେ ଆତଙ୍କବାଦୀ।